ଓଡିଶା ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ପୁଅ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ମିଶ୍ରଣ ପର୍ବରେ ଯୋଗଦେବା ପାଇଁ ଆସିଥିବା ବେଳେ ଶହ ଶହ କଂଗ୍ରେସ କର୍ମୀ ତଥା ଜନସାଧାରଣ ତାଙ୍କର ଭବ୍ୟ ସ୍ୱାଗତ କରିଥିଲେ। ଏହି ଅବସରରେ ନିଜେ ଶ୍ରୀ ଦାସ ପ୍ରତିକ୍ରିୟାରେ କହିଥିଲେ କି ସିର୍ଫ ଏକ ନାମ ଘାସିରାମ। ଚଳିତ ଉପନିର୍ବାଚନରେ 100% ବିଜୟ ହେବେ ଓ ନୂଆପଡ଼ା ହାତେଇବେ ବୋଲି ନିଜେ ଭକ୍ତ ଦାସଙ୍କ ପୁଅ ପ୍ରତିକ୍ରିୟା ଦେଇଛନ୍ତି।
ନା, ଆଜି ତ ଆମର ଯୁବକ ଭାଇମାନେ ସମସ୍ତେ ଡାକିଥିଲେ, ତାଙ୍କର ଭିତରେ ବହୁତ ଉତ୍ସାହ ଅଛେ। ଆଉ ବର୍ତ୍ତମାନ ରାଜନୀତିକ ସମୀକରଣକେ ଦେଖିଲେ କଂଗ୍ରେସ ନିଶ୍ଚିତ ଏଇ ସିଟ୍ ଜିତୁଛେ। ଗୋଟେ ହିଁ ଜିନିଷ କହିବାକେ ଚାହିଁବି, ନୂଆପଡ଼ାରେ ସିର୍ଫ ଏକ ନାମ ଘାସିରାମ। ଆଉ ଜୋଶ ଜବରଦସ୍ତ ଅଛେ କଂଗ୍ରେସ କର୍ମୀମାନଙ୍କର ଭିତରେ ଏବଂ କଂଗ୍ରେସ ପାର୍ଟି ଗୋଟେ ହିଁ ପାର୍ଟି ଯେନି ବିଧାନସଭାରେ ୟୁନାଇଟେଡ୍ ହେଇକିନା ଛିଡ଼ା ହେଇଛେ ଏବଂ କ୍ଲାରିଟି ଅଛେ, ଟ୍ରାନ୍ସପେରେନ୍ସି ଅଛେ। ତ ଆଗକେ ଜନସାଧାରଣ ବି ଚାହୁଁଛନ୍ ପରିବର୍ତ୍ତନ, ଆଉ ପରିବର୍ତ୍ତନ ହେବା ଏଇ ନିର୍ବାଚନରେ।
ବିଜେଡି ବିଜେପି ରହିଛେ ପ୍ରତିଦ୍ୱନ୍ଦ୍ୱୀ, କାଣା ପ୍ରଭାବ ପଡ଼ବା କିନ୍ତୁ?
ନା, କୌଣସି ପ୍ରକାର ପ୍ରଭାବ ନାଇଁ ପଡ଼େ। ତାଙ୍କର ପ୍ରଭାବ କମ୍ ଅଛେ, ସେଥିର୍ଲାଗି ତାଙ୍କର କ୍ୟାଣ୍ଡିଡେଟ୍ କିଏ ହେବେ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନାଇଁ ନେଇ ପାରବାର। ଏବଂ ଯାହା ଜଣାପଡ଼ୁଛେ ଯେ ବିଜେପି ଆଉ ବିଜେଡ଼ିର ଯେନ୍ ଇଣ୍ଟରନାଲ ଆଲାଇନ୍ସ ଅଛେ, ଏଇଟା ସାମ୍ନାକେ ଆସୁଛେ। ବିଜେପିର ବି ଟିମ୍ ହଉଛେ ବିଜେଡ଼ି, ଆଉ ଏମାନେ ମିଶିକିନା ଏଇ ନିର୍ବାଚନ ଲଢ଼ବେ। କଂଗ୍ରେସ ନିଜର କର୍ମୀମାନକେ ଧରିକିନା ନିଶ୍ଚୟ ଜୋରଦାର ହିସାବରେ ଏଇ ନିର୍ବାଚନରେ ଲଢ଼ବା।
କଂଗ୍ରେସର ୟୁକନ୍ କହୁଛନ୍ ସାଗର ଚରଣ ଦାସ, କାଣା ମେସେଜ ଦେବେ କଂଗ୍ରେସ ଯୁବକ ମାନକେ?
ନା, ଯୁବ ସମାଜ ପରିବର୍ତ୍ତନ ଲାଗି ସବୁକର୍ନୁ ଆଗେ ଆସବାର କଥା, ୟୁନାଇଟେଡ୍ ହେବାର କଥା ଏବଂ ସମାଜକେ ସୁଧରାଇବା ଲାଗି, ଏ ଅଞ୍ଚଳର ଯୁବ ସମାଜର ଭବିଷ୍ୟତକେ ବଞ୍ଚେଇବା ଲାଗି ଆମେ ସବୁ ଯୁବ ସମାଜକେ ଏକ ହେବାକେ ପଡ଼ବା, ଯୁବକ ସାଥୀମାନକେ ଏକ ହେବାକେ ପଡ଼ବା। ଆଉ ଯୁବକ ପାଖେ ଯେନ୍ ଶକ୍ତି ଅଛେ, ଛାତ୍ରମାନଙ୍କର ପାଖେ ଯେନ୍ ଶକ୍ତି ଅଛେ, କେନ୍ ବି ଦେଶର କେନ୍ ବି ସରକାରର ପରିବର୍ତ୍ତନ କରିଦେବାର ଯେନ୍ ତାକତ ଅଛେ, ଏ ତାକତକେ ଯୁବ ସମାଜକେ ନିଜେ ରିଏଲାଇଜ୍ କରବାକେ ପଡ଼ବା।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।